ଏସବୁ କ'ଣ ଦାମିନୀ? ଏ ଝିଅ ଆମକୁ ସାବୁନ ମିଶା ଡ୍ରିଙ୍କ ପିଆଉଛି।
ନାଇଁ ନାଇଁ, ଏଥିରେ ସାବୁନ ମିଶିନି, ଏଥିରେ ଖାଲି ଅରେଞ୍ଜ ଜୁସ୍ ଅଛି।
ଅରେଞ୍ଜ ଜୁସ୍ ନେ, ପି ପି। ଆଲୋ ଆଲୋ ଆଲୋ, ଅନେଇଛୁ କ'ଣ? ତୁ ପୁରା ଜାଣିଛୁ ଏଥିରେ ସାବୁନ ମିଶିନି ବୋଲି। ନେ ପି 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 ମ ପି।
ଟେଷ୍ଟ।
ଦେଖିଲ, ଏ ଝିଅ ଡ୍ରିଙ୍କରେ ସାବୁନ ମିଶେଇ ଦେଇଛି।
ଦାମିନୀ, କୋଉ କଥାର ପ୍ରତିଶୋଧ ନେବାକୁ ଚାହୁଁଛ ତମେ? ଆମକୁ ମାରିବାକୁ ଚାହୁଁଛ?
କଳ୍ପନା, ତମେ ଇଏ କ'ଣ କହୁଛ?
ତାହେଲେ କ'ଣ ଏସବୁ?
I am very sorry, ସତରେ ମୁଁ ନିଜେ ବି କିଛି ବୁଝିପାରୁନି। ଉର୍ବି, ତମେ କ'ଣ ମିଶେଇଛ ଏଥିରେ?
ଖୁଡ଼ି, ମୁଁ ସତରେ ଏଥିରେ କିଛି ବି ମିଶେଇନି, ଏଇଟା ତ ଖାଲି ଅରେଞ୍ଜ ଜୁସ୍।
ତମ ସହିତ ତ ମୁଁ ପରେ କଥା ହଉଛି। ଇତି, ଶୀଘ୍ର ଯା, ସମସ୍ତଙ୍କ ପାଇଁ ଲେମ୍ବୁ ପାଣି କରିକି ଆଣ।
ଆଜ୍ଞା ଆଜ୍ଞା ମମ୍, ସାଙ୍ଗେ ସାଙ୍ଗେ ଆଣୁଛି। ରାଘବ, ହ୍ୟାଲୋ।
ଇତିଶ୍ରୀ ମ୍ୟାଡ଼ାମ, ଜଲ୍ଦି ମୋ ଗ୍ୟାରେଜରେ ପହଞ୍ଚନ୍ତୁ।
କ'ଣ? ଏବେ? ମୁଁ ଏବେ ଯାଇପାରିବିନି।
ଯଦି ଆପଣ ନ ଆସିବେ ତାହେଲେ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ଚାଲିଯିବ।
ନାଇଁ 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 ରାଘବ, ପ୍ଲିଜ୍, ସେ ଭିଡ଼ିଓ କାହାକୁ ବି ପଠେଇବନି।
ତାହେଲେ ଆପଣ ସେଠୁ ସାଙ୍ଗେ ସାଙ୍ଗେ ବାହାରନ୍ତୁ, ନହେଲେ ଆପଣ ଜାଣିଛନ୍ତି ମୁଁ କ'ଣ କରିବି।
ଇତିଶ୍ରୀ, କ'ଣ କରୁଛୁ? ମୁଁ ତତେ ଲେମ୍ବୁ ପାଣି ଆଣିବା ପାଇଁ କହିଲି।
ମମ୍, ମୋର ଗୋଟେ ଜାଗାକୁ ଯିବାର ଅଛି, ମୁଁ ଲେମ୍ବୁ ପାଣି କରିପାରିବିନି।
ଲେମ୍ବୁ ପାଣି କରିପାରିବୁନି? କ'ଣ କହିବାକୁ ଚାହୁଁଛୁ ତୁ?
I am sorry mom, ମୋତେ ଯିବାକୁ ପଡ଼ିବ।
ଇତି, ଇତି, ଇ।
ଦାମିନୀ, ଏସବୁ ହଉଛି କ'ଣ? ଏ ଝିଅ ଆମକୁ ସାବୁନ ପାଣି ପିଆଇଲା ଆଉ ତମ ବୋହୂ ମନା କରିଦେଇ ଚାଲିଗଲା, ଲେମ୍ବୁ ପାଣି କରିପାରିବନି। ଆମକୁ ବେଜିତି କରିବାକୁ ଡାକିଥିଲ ଏଠି? ଚାଲ ଚାଲ, କିଟି ପାଟି ବହୁତ ହେଇଗଲା। ଦାମିନୀ, ଏମିତି ବେଜିତି ହେବା ପରେ ଆମ ଭିତରୁ ଆଉ କେହି ବି ତମ ଘରକୁ ଆସିବେନି ଆଉ କ୍ଷମା ମାଗିବାକୁ ଫୋନ୍ ବି କରିବନି। ଚାଲ ଚାଲ।
ଇଏ କ'ଣ କଲା ଇତିଶ୍ରୀ ବୋହୂ? ପୁଣି ଚାଲିଗଲା। କ'ଣ ପାଇଁ ଏମିତି କରୁଛି ମୁଁ କିଛି ବି ବୁଝିପାରୁନି।
ଇଏ କେମିତିକା କଥା ରାଘବ? ତମେ ମତେ ଏମିତି କାହିଁକି ଡାକିଲ? କିଛି ସମୟ ଅପେକ୍ଷା କରିପାରିନଥାନ୍ତ? ରାଘବ, ମୁଁ ସେ ପରିବାର ବୋହୂ, କାହାର ସ୍ତ୍ରୀ ମୁଁ। ମୋ ଉପରେ ଅନେକ ଦାୟିତ୍ୱ ଅଛି। ତମେ ଏମିତି ହଠାତ୍ ଡାକିଲେ ମୁଁ ଆସିପାରିବିନି। ତମରି ଯୋଗୁଁ ଆଜି ମୋ ପରିବାର ପ୍ରୋବ୍ଲେମରେ ଅଛି। ଆଉ ଯଦି ଏମିତି ହୁଏ ନା, ତାହେଲେ ମୋ ଜୀବନ ନଷ୍ଟ ହେଇଯିବ।
ଆଉ ମୋ ଜୀବନ ଯୋଉ ନଷ୍ଟ ଭ୍ରଷ୍ଟ ହେଇଗଲା, ସେଇଟା ମୋ ଭଉଣୀର ବି ବହୁତ ଦାୟିତ୍ୱ ଥିଲା, ଯାହା ସେ ପୁରା କରିପାରିଲାନି। ସେ କଥା ତମେ ଭାବି ପାରୁଛ? ମୋ ଭଉଣୀର ଛୁଆମାନେ ଅନାଥ ହେଇଗଲେ, ଏବେ ସେମାନଙ୍କର କ'ଣ ହବ? ଇତିଶ୍ରୀ ମ୍ୟାଡମ, ତମ କାନ୍ଦ ଶୁଣିବା ପାଇଁ ମୁଁ ତମକୁ ଏଠି ଡାକିନି। ମୋ ଭଉଣୀର ପିଲାମାନେ ତମକୁ ଅପେକ୍ଷା କରିଛନ୍ତି। ଭିତରକୁ ଯାଅ, ଆଜିଠୁ ତମ ଡ୍ୟୁଟି ଆରମ୍ଭ। ଆଜିଠୁ ତମେ ସେମାନଙ୍କର ଖିଆଲ ରଖିବ, ସେମାନଙ୍କ ପଢ଼ା ଲେଖା ପ୍ରତି ତମେ ଧ୍ୟାନ ଦେବ, ତାଙ୍କୁ ଖୁଆଇ ଦେବା, ତାଙ୍କ ସହିତ ଖେଳିବା, ଏସବୁ ତମେ ହିଁ କରିବ।
ରାଘବ, ମୁଁ ସେସବୁ କରିପାରିବିନି।
ଇତି ମ୍ୟାଡମ, ମୁଁ ତମକୁ ପଚାରୁନି, ତମକୁ କରିବାକୁ କହୁଛି। ଭିତରକୁ ଯାଅ।
ଇତିଶ୍ରୀ ବୋହୂ କ'ଣ କରିବାକୁ ଚାହୁଁଛି? କାହିଁକି ସେ ଏମିତି କରୁଛି? ଆଜି ପୁଣି ଥରେ ସେ ଭୁଲ କଲା। ଦାମିନୀର ସାଙ୍ଗମାନେ ଘରେ ଅଛନ୍ତି, ହଠାତ୍ କୁଆଡ଼େ ଚାଲିଗଲା। ଗଲା ଥରେ ବି ସେ ଭୁଲ କରିଥିଲା। ହେଲେ ଯଥା କଥା କି ମାନେ କଥାଟା ଟିକେ ଆଜବେଷ୍ଟମେଣ୍ଟ ହେଇଗଲା। ଆର ବାବା ତାକୁ ସାଥ ଦେଲା, ତା ସାଥିରେ ବି ଠିଆ ହେଇଥିଲା। ହେଲେ ଆଜି ଦାମିନୀ ସାମ୍ନାରେ ତା ସାଙ୍ଗମାନେ ଯେଉଁ ତାକୁ ବେଜିତ କରିଛନ୍ତି ନା, ବୋପା ମା, ସିଏ ଯେଉଁ ଜନ୍ତୁ, ସିଏ ତ କିଛି ନା କିଛି ତାମସା ଗୋଟେ ନିଶ୍ଚୟ କରିବ, ଜମା ଛାଡ଼ିବନି ସେ। ଆଉ ଆର ବାବା ତାକୁ ସାଥ ଦବନି କି ତା ସାଙ୍ଗରେ ବି ଠିଆ ହେବନି। କାହିଁକି ସେ ଇତିଶ୍ରୀ ଏମିତି କରୁଛି କିଛି ବୁଝିପାରୁନି।
ଲାଲି,
କ'ଣ ହେଲା?
ଲାଲି, ଇଆଡ଼େ ଟିକେ ଚାହ।
ମତେ କିଛି ବ୍ୟସ୍ତ କରାଅନି, ଏମିତିରେ ବି ମୁଁ ବହୁତ ଚିନ୍ତାରେ ଅଛି, ମୁଁ କିଛି ଭାବୁଛି।
ଲାଲି, ଖାଲି ବୁଲବୁଲ ଆଉ ବୁଲବୁଲ। ଲାଲି, ଦେଖ ମୋର କଣ ହେଇଗଲା।
ଛତୁଆ କଣ କଲ ତମେ?
ଇଏ ମୋର କଣ ଭୁଲ? ଇଏ ଉର୍ମି ବାବା ତ ମତେ ପିଇବାକୁ ଦେଲେ। ସେଇଟାକୁ କଣ କହନ୍ତି, ମାକଟେଲ ନା ଫାକଟେଲ, ସେଇଆକୁ ପିଇଲା ପରେ ତ ମୋର ଖାଲି ବୁଲୁ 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 ବାହାରୁଛି।
ତମେ କାହିଁକି ବୁଲୁ ବୁଲୁ ହେଇଯାଉନ? ମୁଁ ତମକୁ କେମିତି ଫଟେଇ ଦିଅନ୍ତି। ହୟୋ, ତମକୁ ଯାହା ମିଳୁଛି ତା ପିଇ ଯାଉଛ। ଯିଏ ଯାହା ମିଶେଇକି ଦବ ତମେ ତାକୁ ପିଇଯିବ। ହଁ, ମାଗଣା ମିଲେ ତ ତମେ ପିଚୁ ପିଇଯିବ ମୁଁ ଦେଖୁଛି।
ଏ ଲାଲି, ତମେ ମୋ ଉପରେ ରାଗୁଛ କାହିଁକି? ମୁଁ କଣ ଜାଣିଛି ତା ହାତରେ କଣ ମିଶିଛି ବୋଲି?
ଆରେ ମୁଁ ମିଶେଇଥିଲି, ସେ ଛଟକି ଯୋଉ ମାକଟେଲ କରିନଥିଲା, ସେଥିରେ ମୁଁ ସାବୁନ ପାଣି ମିଶେଇ ଦେଇଥିଲି, ବୁଝିଲ?
ଲାଲି, ତମେ ସାବୁନ ମିଶେଇଦେଲ?
ବାସ୍, ଏଇଆ ହିଁ ଶୁଣିବାର ଥିଲା।
ଇତିଶ୍ରୀ ମ୍ୟାଡ଼ାମ, ତମ ସ୍ୱାମୀ କରିଥିବା ପାପର ଶାସ୍ତି ତମକୁ ମିଳୁଛି।
ବବଲୁ, ପିଙ୍କି, ତମେ ଦୁହେଁ କଣ କରୁଛ? ତମେ ଦୁଇ ଜଣ କଣ କଲ?
ତମେ ଯଦି ଆମ ପାଇଁ କୋଉ ଟିଚର ଆଣିବ, ତାହେଲେ ତାଙ୍କ ଅବସ୍ଥା ଆମେ ଏମିତି ହିଁ ଠିକ କରିବୁ। ହଁ।
ମ୍ୟାଡ଼ାମ, ଆପଣ? ମ୍ୟାଡ଼ାମ, ଆପଣ ଏଠି କଣ କରୁଛନ୍ତି?
ମୁଁ ଏ ପିଲାମାନଙ୍କ ଦେଖାଶୁଣା କରିବାକୁ ଆସିଛି।
ମତେ ଆଗରୁ ହିଁ ଡାଉଟ୍ ଥିଲା କି ଏ କାମ କେବଳ ତମେ ହିଁ କରିଥିବ। ମତେ ସମସ୍ତଙ୍କ ସାମ୍ନାରେ ଛୋଟ ଦେଖେଇବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ବେଜିତ କରିବା ପାଇଁ ତମେ ହିଁ ଏ କାଣ୍ଡ କରିଥିବ। ଆଉ ମୁଁ ଜାଣିଥିଲି ତମେ ହିଁ ମକଟେଲରେ ସାବୁନ ମିଶେଇଛ। ବାଇ ଦ we, ମୁଁ ତମକୁ ଗୋଟେ କଥା କହି ରଖେ, ତମର ସବୁ କଥା ମୁଁ ଏ ଫୋନରେ ରେକର୍ଡ କରିଦେଇଛି।
ଏ ଛଟକି ମୋର ରେକର୍ଡିଂ କରିଦେଇଛି। ହଁ, ରେକର୍ଡିଂ କରିବା ତ ତୋର ଅଭ୍ୟାସ ନା। ତୁ କଣ ଭାବୁଛୁ ତୁ ଏମିତି ରେକର୍ଡିଂ କଲେ ମୁଁ ତୋତେ ଡରିଯିବି? ମୁଁ କହିବି ଏ ଉର୍ବି ଭାଇ, ତୋତେ ହାତ ଯୋଡୁଛୁ ନା, ତୁ ସେ ରେକର୍ଡିଂ କାଟିଦେ, ମୋର କାଟିଦେ। ଉର୍ବି ଭାଇ, ହଉ ହଉ, ଏମିତି କହି ମୁଁ ତତେ ଡରିଯିବି? ହେଁ।
ଲାଲି ଏ କଣ କରୁଛି?
ଶୁଣେଇବି ତ ମୁଁ ନିଶ୍ଚୟ, ହେଲେ ଖାଲି ଦାମିନୀ ଖୁଡ଼ିଙ୍କୁ ନୁହଁ, ଏଥର ଦାଦାଙ୍କୁ ବି ଏ ରେକର୍ଡିଂ ଶୁଣେଇବି। ଆଉ ତାପରେ ସିଏ ତମ କାରନାମା ବିଷୟରେ ଜାଣିପାରିବେ, ଆଉ ତାପରେ ତମେ ଦାଦାଙ୍କୁ ଉତ୍ତର ଦବ ତ? ତାଙ୍କୁ ଏମିତି ଭାव ଦେଖେଇବ ତ? ହଁ।
ଏ, ତୁ କଣ ଭାବୁଛୁ ତୁ ରିଙ୍କୁ କହିଲେ ମୁଁ ଡରିଯିବି? ଆଲୋ, ଏଇ ହାତରେ ମୁଁ ତାକୁ ଖୁଆଇ ପିଆଇ ଛୋଟରୁ ବଡ କରିଛି, ଆଉ ତୁ ଯାଇ ରିଙ୍କୁ ଆଗରେ କହିବୁ, ସେ ତୋ କଥା ମାନିଯିବ? ମୁଁ ହଉଛି ତା ବଡ ଭଉଣୀ, ପ୍ରିୟ ଭଉଣୀ, ଲାଲି ଦିଦି, ଲାଲି ଦିଦି। ଛତୁଆ, ଧର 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 ଛତୁଆ।
ପିଉସା, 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 ମୋ ଫୋନ ଦିଅ। ଛାଡ଼ ମତେ ପିଉସା ମା, ଛାଡ଼ କହୁଛି ନା, ଛାଡ଼।
ଛତୁଆ, ସେ ରେକର୍ଡିଂ ଗୁଡା ସବୁ କାଟିଦିଅ, ସବୁ କାଟ।
ହଁ, କରୁଛି କରୁଛି, ରୁହ ରୁହ। ଡିଲିଟ କରିଦେଲି, ଡିଲିଟ କରିଦେଲି, ଡିଲିଟ କରିଦେଲି।